ବଂଶୀଧର ବିଦ୍ୟାପୀଠ କୁଳିଗାଁ ସ୍କୁଲରେ 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 5ଟି ସ୍କୁଲ ଯୋଜନାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କୁଳିଗାଁରେ ସରକାରୀ ବଂଶୀଧର ବିଦ୍ୟାପୀଠ ହାଇସ୍କୁଲରେ 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଶିଳାନ୍ୟାସ କରିଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ସ୍କୁଲକୁ 5ଟି ରୂପାନ୍ତରଣ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ମାନ୍ୟବର ବିଧାୟକ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ 5ଟିର ମାନେ ବୁଝାଇବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟ କାମନା କରିଥିଲେ। ତେବେ ଉକ୍ତ ସ୍କୁଲକୁ ବିଧାୟକ ପାଣ୍ଠିରୁ ସାହାଯ୍ୟ ସହଯୋଗ କରିବା ନେଇ ଘୋଷଣା କରିବା ସହିତ ବଦାନ୍ୟ ବ୍ୟକ୍ତିବିଶେଷଙ୍କଠାରୁ ସାହାଯ୍ୟ ଲୋଡ଼ିବାକୁ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବନ୍ଦିତା ନାୟକ, କୁଳିଗାଁ ସରପଞ୍ଚ ଶ୍ରୀମତୀ ପ୍ରଭାସିନୀ ମଣ୍ଡଳ, କୁଳିଗାଁ ସମିତି ସଭ୍ୟା ଶ୍ରୀମତୀ ସଙ୍ଗୀତା ମଳିକଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ।
ଆଜି ବଂଶୀଧର ବିଦ୍ୟାପୀଠ କୁଳିଗାଁ ଗ୍ରାମ ପଞ୍ଚାୟତର ଯେଉଁ 5Tରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ଯେଉଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏ ସ୍କୁଲକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାର ସୁଯୋଗ ଦେଇଛନ୍ତି ଏବଂ ଏଭଳି ଏକ ଯୋଜନା ପ୍ରଣୟନ କରିଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେଇ ଚିରଦିନ ପାଇଁ ରହିବ। ଏହାଦ୍ୱାରା ଯେଉଁ ଏଇ ବିଦ୍ୟାଳୟ ବଂଶୀଧର ବିଦ୍ୟାପୀଠ ଯେତେବେଳେ 1973 ମସିହାରେ ତିଆରି ହେଇଥିଲା, ତାଙ୍କ ଭିତରୁ ବହୁତ ଜଣ ସ୍ୱର୍ଗଗାମୀ ହେଇସାରିଛନ୍ତି ଆଉ କିଛି ବି ମାନେ ବୟସ୍କ ଲୋକ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଏ ବଂଶୀଧର ବିଦ୍ୟାପୀଠ ଯେଉଁ ତାଙ୍କର ଇଚ୍ଛା ଥିଲା ଯେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେବା। ତେଣୁ ଏହାଦ୍ୱାରା ଏଠି ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଏଠି ହେବ, ଯାହାଦ୍ୱାରା ଆମର ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ। ତା ସହିତ ଲାଇବ୍ରେରୀଠୁ ଆରମ୍ଭ କରି ଆପଣଙ୍କର ସ୍ମାର୍ଟ ଲାବୋରେଟୋରୀ ପାଇବେ, ଖେଳ ପଡ଼ିଆ ପାଇବେ, ଭଲ ଟଏଲେଟ୍ ପାଇବେ, ତା ସହିତ ଶୁଦ୍ଧ ପିଇବା ପାଣି ପାଇପାରିବେ। ଏସବୁ ବ୍ୟବସ୍ଥା 5Tରେ ଅଛି। ଏଠି ଯେଉଁ ସମସ୍ୟା ଅଛି, କ୍ଲାସରୁମ୍ ନାହିଁ। ତେଣୁ ଧନ୍ୟବାଦ ଦେବି ସ୍ଥାନୀୟ ସରପଞ୍ଚଙ୍କୁ, ସିଏ ଜିପିଡିବିରେ କିଛି ବ୍ୟବସ୍ଥା କରିଛନ୍ତି ଯେଉଁ କ୍ଲାସରୁମ୍ କରିବା ପାଇଁ ଏବଂ ବିଧାୟକ ପାଣ୍ଠିରୁ ମଧ୍ୟ ମୁଁ ଯେଉଁ ଏମ୍ଏଲ୍ଏ ଲାଡ଼ରୁ କିଛି ଅର୍ଥ ବି ଏଠି ବିନିଯୋଗ ହେବ, ଯାହାକି କ୍ଲାସରୁମ୍ ହେବ ଏବଂ ଏଇ 5T କାର୍ଯ୍ୟ ସମ୍ପାଦନ ହେବ। ସ୍ଥାନୀୟ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ବଦାନ୍ୟ ବ୍ୟକ୍ତିମାନଙ୍କୁ, ଆଲୁମିନିମାନଙ୍କୁ ଯେ ସେମାନେ ସହଯୋଗର ହାତ ବଢ଼ାନ୍ତୁ। ସରକାରଙ୍କର ଯେଉଁ ମୋ ସ୍କୁଲ ଅଭିଯାନ ଅଛି, ତା'ର ସୁଫଳ ନେବା ପାଇଁ ହେଲେ ଯେଉଁ ନିୟମ ଅଛି ଆପଣଙ୍କର, ଏକ ଗୁଣା ଅର୍ଥ ଯଦି ସେମାନେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆଉ ଦୁଇ ଗୁଣା ଅର୍ଥ ସରକାର ଦେବେ। ତା ଦ୍ୱାରା ମଧ୍ୟ ସ୍କୁଲର ବହୁତ କିଛି ବିକାଶ ହେଇପାରିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛି। ନିଶ୍ଚିତ ଭାବରେ ଆଶା ରଖୁଛି ଏ ବଂଶୀଧର ବିଦ୍ୟାପୀଠ ଯେଉଁ ରୂପରେଖ ଆଉ 3-4 ମାସ ପରେ ଆସିଲା ବେଳକୁ ପରିବର୍ତ୍ତନ ହେଇଥିବ, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ। ଆମ ପିଲାମାନେ ଏଠି ଉନ୍ନତମାନର ପାଠ ପଢ଼ି ସେମାନଙ୍କର ଯେଉଁ ମାନେ ମେଧାକୁ ଆଗକୁ ଆଣିବେ, ମେଧାବୀ ହେବେ ଏବଂ ସମାଜର ଦାୟିତ୍ୱ ସେମାନଙ୍କ ହାତରେ କାନ୍ଧରେ ଆଗାମୀ ଦିନରେ ରହିବ। ତେଣୁ ଉତ୍ତମ ମଣିଷ ହେଇ ତିଆରି ହେବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ଭଲ ଯୋଜନା ଏବଂ ସିଏ ଶିକ୍ଷା କ୍ଷେତ୍ରରେ ଏକ ମାନେ ଯୁଗାନ୍ତକାରୀ ପଦକ୍ଷେପ। ଏଇଟା ଯଦି ଠିକ୍ ଭାବରେ ବିଦ୍ୟାଳୟରେ ଏଗୁଡ଼ିକ କାର୍ଯ୍ୟକାରୀ ହୋଇପାରିଲା, ତେବେ ପିଲାଙ୍କର ପାଠପଢ଼ାର ମାନ ବହୁ ଗୁଣରେ ବଢ଼ିବ। ପିଲାମାନେ ମଧ୍ୟ ସବୁଦିନ ଯେ ସ୍କୁଲରେ କିଛି ପିଲା ଯେ ଆବସେଣ୍ଟ ରହୁଥିଲେ, ସେ ରହିବେନି। ଏ ଯେ ଏତେ ଆକର୍ଷଣୀୟ ହେବ ଯେ ସେ ପିଲା ସବୁଦିନ ସ୍କୁଲକୁ ଯିବା ପାଇଁ ବାହାରିବେ। ଏବଂ ଆମର ଏଇ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ମହୋଦୟ ଆମର ସୁଧାଂଶୁ ପରିଡ଼ା ସାର୍ ଯେ ଆମକୁ ଆଶ୍ୱାସନା ଦେଇଲେ ଯେ ନିହାତି 5ଟି ସ୍କୁଲ ଏଇ ସ୍କୁଲରେ, ଏଇ ବିଦ୍ୟାଳୟରେ ନିହାତି 5ଟି ସ୍କୁଲ ହେବ ଏବଂ ସେ ଦୃଷ୍ଟିରୁ ଆମେ ତାଙ୍କୁ ସମସ୍ତଙ୍କୁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛୁ ଏବଂ ଏଇ କାର୍ଯ୍ୟକ୍ରମଟି କେମିତି ସଫଳ ହେଉ, ସେଇଥିପାଇଁ ସମସ୍ତେ ଆମେ ଇଚ୍ଛା ପ୍ରକାଶ କରୁଛୁ।